ଜଗନ୍ନାଥ, ନମସ୍କାର। ପଖାଳ ଦିବସର ଅଭିନନ୍ଦନ। ଆମ ପଖାଳ ଆମ ଓଡ଼ିଶାର ପ୍ରିୟ ପରିଚୟ, ଓଡ଼ିଆ ଜାତିର ପରିଚୟ ଏବଂ ଆମ ରାଜ୍ୟର ସମସ୍ତେ ପଖାଳକୁ ବହୁତ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସମୟରେ ଜଗନ୍ନାଥ ସେନା ପକ୍ଷରୁ ଆମେ ଏତିକି କହିବୁ, ଆମର ପ୍ରିୟ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ପଖାଳ ସାଙ୍ଗରେ ଶାଗ ଖାଆନ୍ତି। ସବୁଠୁ ବଡ଼ ଭକ୍ତ ଯିଏ ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ସେ ହେଲେ ଦାସିଆ ବାଉରୀ। ସେ ପଖାଳରେ ଶାଗ ଭଜା ପକେଇ ଦେଇ ଭାବନ୍ତି ଏଇଟା ଜଗନ୍ନାଥଙ୍କର ଚକା ଆଖି। ବିଦୁର ମଧ୍ୟ ପଖାଳରେ ଶାଗ ଭଜା ଦେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆପ୍ୟାୟିତ କରିଥିଲେ। ଖାଲି ସେତିକି ନୁହଁ, ଚୈତନ୍ୟ ମହାପ୍ରଭୁ ଓଡ଼ିଶାରୁ ପଖାଳ ଖାଇବା ଶିଖିକି ଯାଇ ବେଙ୍ଗଲରେ, ବଙ୍ଗଳାରେ ମଧ୍ୟ ଏତେ ପ୍ରଚାର କରିଥିଲେ, ସେଠି ମଧ୍ୟ କୁହାଯାଏ ପାନ୍ତା ଭାତ। ବିହାର, ଉତ୍ତରପ୍ରଦେଶରେ କୁହାଯାଏ ପାନି ଭାତ। ତ ପଖାଳର ବିଭିନ୍ନ ନାଁ ମଧ୍ୟ ଅଛି। ଯାହା ହଉ, ଓଡ଼ିଶାର ପଖାଳ ଆଜି ବିଶ୍ୱ ପ୍ରସିଦ୍ଧ ହୋଇଥିବାରୁ ସମସ୍ତ ଓଡ଼ିଆ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ପଖାଳ ଦିବସ। ନମସ୍କାର।